ପରଲୋକରେ ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ରାଜୁ ମିଶ୍ର। 72 ବର୍ଷ ବୟସରେ ଜଟଣୀସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ। ଜୟଦେବ ସମ୍ମାନ ସହ ଅନେକ ପୁରସ୍କାର ପାଇଛନ୍ତି ରାଜୁ ମିଶ୍ର। ଉପନିର୍ବାଚନ ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପ୍ରେସମିଟ୍। ଭୋଟରଙ୍କ ସୁବିଧା ପାଇଁ ବୁଥ୍ ସଂଖ୍ୟା ବଢ଼ାଯାଇଛି। ପୋଲିଂ ବୁଥଗୁଡ଼ିକୁ ସାନିଟାଇଜ୍ କରାଯାଉଛି। କରୋନା କଟକଣା ଭିତରେ ଭୋଟ ଦେବେ ଭୋଟର। ସାବାଡ଼ ହେବେ ସାଇବର ଅପରାଧୀ। ରାଜଧାନୀରେ ସାଇବର କମ୍ପ୍ଲେକ୍ସ ଉଦ୍ଘାଟନ କଲେ ଡିଜିପି। ରାଜ୍ୟରେ ସାଇବର ଷ୍ଟେସନ ସଂଖ୍ୟା 4କୁ ବୃଦ୍ଧି। ପୂର୍ବରୁ ରାଉରକେଲା, ସମ୍ବଲପୁର ଓ ବ୍ରହ୍ମପୁରରେ ହେଉଥିଲା କାର୍ଯ୍ୟକ୍ଷମ। ରାଜ୍ୟରେ କରୋନା ନେଲା ଆଉ 9 ଜଣଙ୍କ ଜୀବନ। 1340ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 1389 ନୂଆ ଆକ୍ରାନ୍ତ ଚିହ୍ନଟ। ସୁସ୍ଥ ହେଲେଣି 2.5 ଲକ୍ଷ ସଂକ୍ରମିତ। କନ୍ଧମାଳ ପାଙ୍ଗା ପଞ୍ଚାୟତରୁ ଆସିଲା ବିକାଶର ନଗ୍ନ ଚିତ୍ର। ଜୀବନକୁ ବାଜି ଲଗାଇ ଦୁଇ ଖଣ୍ଡ ବାଉଁଶରେ ନଦୀ ପାର ହେଉଛନ୍ତି ପଞ୍ଚାୟତବାସୀ। କ୍ୟାମେରା ଆଗରେ ମୁହଁ ଖୋଲିବାକୁ ନାରାଜ ବିଡିଓ।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।